ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର ସନିର ଆଉ ଏକ ନୂଆ ଭିଡ଼ିଓକୁ। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଗଲାଣି। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରର ରୂପ ନେଇସାରିଛି, ଯାହାକି ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହେବ। ଯେହେତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏ ଲଘୁଚାପଟି ସୃଷ୍ଟି ହେଉଛି, ତ ଏହାର ପ୍ରଭାବ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ରହିବ। ସବୁଠାରୁ ଅଧିକ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗକୁ ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ 5ରୁ 6 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। ଆସନ୍ତା 18 ପାଖରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ। କିନ୍ତୁ ଜାଣିକି ରଖନ୍ତୁ, କିଛି କିଛି ଜିଲ୍ଲାମାନଙ୍କୁ ବିଜୁଳି ଘଡ଼ଘଡ଼ି ବର୍ଷାପାତ ସହିତ ଝଡ଼ ବର୍ଷା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି। ତାର ମାନେ ହେଲା ଝଡ଼ର ପରିମାଣ, ପବନର ବେଗ ପାଖାପାଖି 30ରୁ 40 କିଲୋମିଟର ବେଗରେ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, ତାମାନେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତଟବର୍ତ୍ତୀ ଏରିଆମାନଙ୍କରେ ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତା ସହିତ ଯେହେତୁ ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହୁଛି, କାରଣ ଲଘୁଚାପଟି ଅଧିକ ଘନୀଭୂତ ଏକ ସଦୃଶ ଲଘୁଚାପକୁ ଯିବ, ସମୁଦ୍ର ଭିତରେ ବର୍ତ୍ତମାନ ପବନର ବେଗ 70ରୁ 80 କିଲୋମିଟର ବେଗରେ ରହିଛି, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବଙ୍ଗୋପସାଗରକୁ ନ ଯିବା ପାଇଁ ଚେତାବନୀ ଜାରି କରାଯାଇଛି। ବିଭିନ୍ନ ଏରିଆମାନଙ୍କରେ ଡାକବାଜି ଯନ୍ତ୍ରମାନଙ୍କରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସଜାଗ ମଧ୍ୟ କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ହେବ, ଆଜିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିବ। ଆଉ ସବୁଠୁ ବଡ଼ କଥା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତିର ସମ୍ଭାବନା ରହିଛି, ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବର୍ଷାପାତର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହିବ। ଆପଣମାନେ ଭାବୁଥିବେ କି 5ରୁ 6 ଦିନ କହୁଥିଲେ, ଏବେ 24 ଘଣ୍ଟା କାହିଁକି କହୁଛି? 24 ଘଣ୍ଟା ମଧ୍ୟରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବର୍ଷାପାତର ମଧ୍ୟ ସମ୍ଭାବନା ରହିଛି, କାରଣ ଅଧିକାଂଶ ଜିଲ୍ଲାମାନଙ୍କରେ ଏବେ ବି ଗରମ ଗୁଳୁଗୁଳିର ପରିମାଣ ବଢ଼ୁଛି। ସେଥିପାଇଁ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ତା ସହିତ ପରେ ପରେ ବର୍ଷାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 22ରୁ 24ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। କିନ୍ତୁ ଏହାରି ମଧ୍ୟରେ ପାଖାପାଖି 5ରୁ 7ଟି ଜିଲ୍ଲା, ସ୍ପେଶାଲି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ବର୍ଷାପାତ ସହିତ ବର୍ଷା ପଡ଼ିବ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା। ଏହିସବୁ ଜିଲ୍ଲାମାନଙ୍କରେ କ'ଣ ହେବ ନା ଆପଣଙ୍କର ବିଜୁଳି ଘଡ଼ଘଡ଼ି ବର୍ଷାପାତ ସହିତ ବର୍ଷା ଏଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ, ଅତି ପ୍ରବଳ ବର୍ଷାର ସମ୍ଭାବନା ନାହିଁ ଏସବୁ ଜିଲ୍ଲାମାନଙ୍କରେ। ତା ମାନେ ମ୍ୟାକ୍ସିମମ୍ ଆପଣଙ୍କର 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇପାରେ ଏସବୁ ଜିଲ୍ଲାମାନଙ୍କରେ। ତା ସହିତ ଯେଉଁ କହିଲି କି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଆପଣଙ୍କର ଏଇ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଏଠି ଭୀଷଣ ବର୍ଷା ପଡ଼ିବ। ଏଠି ଅଧିକାଂଶ ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଏହିସବୁ ଜିଲ୍ଲାମାନଙ୍କରେ କିଛି କିଛି ଏରିଆମାନଙ୍କରେ ଭେରି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ଯେହେତୁ ଲଘୁଚାପଟି ଅଧିକ ଘନୀଭୂତ ହେଇକି ଏକ ସଦୃଶ ଲଘୁଚାପକୁ ଯିବ, ପରେ ପରେ ତାହା ଆହୁରି ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଏକ ଅବପାତ ଆଡ଼କୁ ମଧ୍ୟ ଯାଇପାରେ। ସେଥିପାଇଁ ଉତ୍ତର ପାଖରୁ ନେଇକି ଉପକୂଳ, ଆଭ୍ୟନ୍ତର ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ବର୍ଷା ପଡ଼ିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇ ନାହିଁ, ସେହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଆଉ ସବୁଠୁ ବଡ଼ କଥା, ଏମିତି ପ୍ରବଳ ବର୍ଷା, ଲଗାଣ ବର୍ଷା ଯଦି ଆଗକୁ ଜାରି ରହିଲା, ତାହେଲେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏହିସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି କିଛି ସ୍ଥାନମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତିର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆଉ ଏ ଲଘୁଚାପଟି ମଧ୍ୟ ଉପର ମୁଣ୍ଡକୁ ଯିବ, ତାମାନେ ଛତିଶଗଡ଼, ଝାଡ଼ଖଣ୍ଡ ଆଡ଼କୁ ମଧ୍ୟ ଯିବ, ଯାହାର ଫଳସ୍ୱରୂପ ସେଠି ବି ଯଦି ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଲା, ତାହେଲେ ସେ ବର୍ଷା ଜଳ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀଗୁଡ଼ିକୁ ମଧ୍ୟ ଏଣ୍ଟର କରିବ, ଯାହାଦ୍ୱାରା ପୁଣି ଥରେ ବୈତରଣୀ, ଜଳକା, ତା ସହିତ ସୁବର୍ଣ୍ଣରେଖା ଆଉ କୋରାପୁଟର କିଛି ନଦୀ, ଇବ୍ ନଦୀ, ଶକ୍ତି ନଦୀ, କୋଲାବ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇପାରେ। ବୈତରଣୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଏମିତି ବି ପୂର୍ବ କିଛି ଦିନ ତଳେ ଯେଉଁ ବର୍ଷା, ଲଗାଣ ବର୍ଷା, ପ୍ରବଳ ବର୍ଷା ଯେଉଁ ହେଇଥିଲା, ତ ସେଥିପାଇଁ ମଧ୍ୟ ଯେଉଁ କ୍ଷୟକ୍ଷତି କରାଯାଇଥିଲା, ସ୍ପେସିଆଲି ଚାଷବାସ କାଶ ଯେଉଁ ବର୍ତ୍ତମାନ ଯେଉଁ ଏବେ ଯେଉଁ ଜୋରସୋର ଚାଲୁଛି, ବହୁ ଏରିଆ ମାନଙ୍କରେ ତଳି ପଚି ଯାଇଥିଲା, ତଳି ପଚିକି ନଷ୍ଟ ହୋଇଯାଇଥିଲା। ବହୁ ଏରିଆ ମାନଙ୍କରେ ଚାଷ ଜମି ପରେ ଓ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଲହଡ଼ି ଖେଳୁଥିଲା। ତ ସେଇ ସବୁ ଜିଲ୍ଲାମାନଙ୍କରେ ଯେଉଁ କ୍ଷୟକ୍ଷତି କରାଯାଇଥିଲା, ସେଇ ସବୁ ଜିଲ୍ଲାମାନଙ୍କରେ କ୍ଷୟକ୍ଷତିର ଆକଳନ ସରିଛି। ସେଇ ସବୁ ଜିଲ୍ଲାମାନଙ୍କରେ କ୍ଷୟକ୍ଷତିର ଆର୍ଥିକ ପ୍ୟାକେଜ ମଧ୍ୟ ପଠାଇ ଦିଆଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପଠାଇ ଦିଆଯାଇଛି। ଆଉ ସବୁ କୃଷକ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାରେ ଆଉ କିଛି ଦିନ ମଧ୍ୟରେ, ମ୍ୟାକ୍ସିମମ୍ 2-3 ଦିନ ମଧ୍ୟରେ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ ମଧ୍ୟ ଡିବିଟି ମାଧ୍ୟମରେ ଅପଲୋଡ଼ ହୋଇଯିବ। ଆପଣମାନେ ଆପଣଙ୍କର ଯାହା ବି କିଛି କ୍ଷତି ହେଇଛି, ସେଇ କ୍ଷତିର ଭରଣା ମଧ୍ୟ ଆପଣମାନେ ପାଇଯିବେ। ତା ସହିତ ଜାଣିକି ରଖନ୍ତୁ କି ଏଇ ଯେଉଁ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ, ଏଥିଯୋଗୁଁ ମଧ୍ୟ ପୁଣି ଥରେ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଚାଷ ଜମି ଉପରେ ପାଣି ମାଡ଼ି ଯାଇପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଥରେ କିଛି ମାତ୍ରାରେ କ୍ଷୟକ୍ଷତି ମଧ୍ୟ ହୋଇପାରେ। ବର୍ତ୍ତମାନ ଯେଉଁ ଚାଷବାସ କାମ ଲାଗିକି ରହିଛି, ତ ସେଇ ସବୁ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ସେଠି ମଧ୍ୟ ତଳି ପଚିକି ନଷ୍ଟ ହୋଇପାରେ। ସେଠି ସେତେବେଳେ ତ ଯାହା କ୍ଷୟକ୍ଷତି ହେବ, ତାକୁ ମଧ୍ୟ ଭରଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଯାକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ତହସିଲଦାର, ବିଡ଼ିଓମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଭିଡ଼ଭାଡ଼ ସ୍ଥାନମାନଙ୍କରେ, ରାସ୍ତାଘାଟରେ ଯଦି ପାଣି ଜମିକି ରହିଲା, ତାହେଲେ ତୁରନ୍ତ ସେଠି ନିଷ୍କାସନ କରିବା ପାଇଁ ୱାଟର ପମ୍ପ ଲଗାଇକି ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ୱାଟର ପମ୍ପ ମଧ୍ୟ ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷାରେ କୌଣସି ଏରିଆମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ତୁରନ୍ତ ସେହି ଏରିଆର ଜନସାଧାରଣମାନଙ୍କୁ ଏଭାକ୍ୟୁଟେଡ୍ କରିକି ସୁରକ୍ଷିତ ସ୍ଥାନକୁ ଅଣାଯିବା ପାଇଁ ମଧ୍ୟ ସବୁ ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଜାଣିକି ରଖନ୍ତୁ, ଏହି ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ ଦକ୍ଷିଣ ଓଡ଼ିଶା ସହିତ କିଛି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି। ତା ସହିତ କୋରାପୁଟ, ମାଲକାନଗିରିରେ ସବୁଠାରୁ ଅଧିକ ଏହାର ପ୍ରଭାବ ରହିବ। ସର୍ବାଧିକ ବର୍ଷା ଏଠି ରେକର୍ଡ ହେବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ କିଛି କିଛି ଏରିଆମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। କିଛି କିଛି ଏରିଆମାନଙ୍କରେ ପୋଲ ଉପରେ ପାଣି ମଧ୍ୟ ଜମିପାରେ। କିଛି କିଛି ଏରିଆମାନଙ୍କରେ କଚା ରାସ୍ତା, ମାଟି ରାସ୍ତା ମଧ୍ୟ ଧୋଇବାର ସମ୍ଭାବନା ରହିଛି। କିଛି କିଛି ଏରିଆମାନଙ୍କରେ କଚା ଘର, ମାଟି ଘର ମଧ୍ୟ କ୍ଷୟକ୍ଷତି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆପଣ ନିହାତି ଆଲର୍ଟ ରହିବେ। ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜରେ କିଛି କିଛି ସ୍ଥାନମାନଙ୍କରେ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତିର ମଧ୍ୟ ଆଶଙ୍କା ରହିଛି। ସେଥିପ୍ରତି ଧ୍ୟାନ ଦେବେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।